Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଓଡ଼ିଶା ଜିକେର MCQ class 4 practice କରିବା। ଅଲରେଡ଼ି ଆମେ ତିନୋଟି କ୍ଲାସ୍ରେ 90 କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିଛନ୍ତି। ଯେଉଁମାନେ ବି ପ୍ରାକ୍ଟିସ୍ କରିନାହାନ୍ତି, ଦେନ୍ କ୍ଲାସ୍ ଗୁଡ଼ାକ ଦେଖନ୍ତୁ ଆଣ୍ଡ ପ୍ରାକ୍ଟିସ୍ କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିଛି। ଓକେ, ମୋଷ୍ଟ ଆସ୍କଡ କ୍ୱେଶ୍ଚିନ୍ ମାନେ ବାରମ୍ବାର ପରୀକ୍ଷାରେ ଆସୁଥିବା ପ୍ରଶ୍ନ ଗୁଡ଼ାକ ଆମେ ପ୍ରାକ୍ଟିସ୍ କରୁଛନ୍ତି। ଅପକମିଂ ଏକ୍ଜାମିନେସନ୍ ଯେମିତି ଆମର RI ହୋଇଗଲା, ARI, Amin, statistical field surveyor, okay, ସବୁ ଗୁଡ଼ାକ ଏକ୍ଜାମିନେସନ୍ ପାଇଁ ଷ୍ଟେଟ୍ ଲେଭେଲର ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ଆଣ୍ଡ ଏହାର PDF ନୋଟ୍ଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଓକେ, ତ ଷ୍ଟାର୍ଟ କରିବା ଆଜି ଆମର କ୍ୱେଶ୍ଚିନ୍ 91 ଟୁ ଆଜି ଆମେ ଟ୍ରାଏ କରିବା। କ୍ୱେଶ୍ଚିନ୍ 91 ଟ୍ରାଏ କରନ୍ତୁ। Odisha is the largest producer of which among the following? ନିମ୍ନୋକ୍ତ ମଧ୍ୟରୁ ଓକେ କେଉଁଟା ଅଧିକ ଓଡ଼ିଶା ଉତ୍ପାଦନ କରେ, ପ୍ରଡ୍ୟୁସ୍ କରେ? ଓକେ, ଟ୍ରାଏ କରିବା which option is the right answer. Odisha is the largest producer of which among the following? Okay, largest producer ଅଟେ ଓଡ଼ିଶା। ଅପସନ୍ସ ଅନୁସାରେ which option is the right answer? Question 91, option A stainless steel ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ୍ ଅଛି, ଅପସନ୍ ଏ ହୋଇଯିବ ଏହାର ରାଇଟ୍ ଆନ୍ସର। ଓକେ, କ'ଣ ଏହି ଷ୍ଟେନଲେସ୍ ଷ୍ଟିଲ୍ ଜାଣିଛନ୍ତି କି? ଷ୍ଟିଲ୍ ଆମେ ଜାଣନ୍ତି, ଷ୍ଟିଲ୍ ହେଉଛି ଗୋଟେ ଏଲୟ, ଯାହାକି ଆମର କ'ଣ ଆଇରନ୍ ଆଣ୍ଡ କାର୍ବନର ଗୋଟେ ଏଲୟ ହେଉଛି ଷ୍ଟିଲ୍, ଯାହାକୁ ଆମେ ନର୍ମାଲ ଯେଉଁ ଷ୍ଟିଲ୍କୁ କହନ୍ତି କାର୍ବନ ଷ୍ଟିଲ୍। କିନ୍ତୁ ଷ୍ଟେନଲେସ୍ ଷ୍ଟିଲ୍ର ମାନେ ଏଇଟା ମଧ୍ୟ ସେଇ ଗ୍ରୁପ୍ ଅଫ୍ ଷ୍ଟିଲ୍, କିନ୍ତୁ ଏହାର ରେଜିଷ୍ଟାନ୍ସ ପାୱାରଟା ଅଧିକ। ଠିକ୍ ଅଛି, ଏହାର ଯେଉଁ ରେଜିଷ୍ଟ କରିବାର ପାୱାର କ'ଣ ଅଧିକ। ତ ଓଡ଼ିଶା ହେଉଛି ଷ୍ଟେନଲେସ୍ ଷ୍ଟିଲ୍ର ପ୍ରଡକ୍ସନ୍ କ୍ଷେତ୍ରରେ ଗୋଟିଏ ଲାର୍ଜେଷ୍ଟ ପ୍ରଡ୍ୟୁସର ଅଟେ। ଓକେ, ଏହା ସହିତ ଆଉ କେଉଁଥିରେ ଓଡ଼ିଶା ଅଧିକ ମାନେ ପ୍ରଡକ୍ସନ୍ କରେ? ବକ୍ସାଇଟ୍ କ୍ଷେତ୍ରରେ ମଧ୍ୟ। ବକ୍ସାଇଟ୍ ଯେମିତି ଆମର ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରେ ହେଇଗଲା, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବକ୍ସାଇଟ୍କୁ ଆମେ ମାନେ ଆଲୁମିନିୟମ ପାଇଁ ପ୍ରଡ୍ୟୁସ୍ କରନ୍ତି। Question 91, option A stainless steel ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 92 ଟ୍ରାଏ କରିବା। In which district of Odisha was first paper mill set up? Try କରନ୍ତୁ, ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରଥମ ପେପର ମିଲ୍, ପ୍ରଥମ ପେପର କାରଖାନା ସେଟଅପ୍ କରାଯାଇଥିଲା, ପ୍ରତିଷ୍ଠା କରାଯାଇଥିଲା? କେଉଁ ଜିଲ୍ଲା ହୋଇଯିବ ଏହାର ରାଇଟ୍ ଆନ୍ସର? ଓଡ଼ିଶାର ପ୍ରଥମ ପେପର ଓକେ କାଗଜ କାରଖାନା କେଉଁ ଜିଲ୍ଲାରେ ପ୍ରତିଷ୍ଠା କରାଯାଇଥିଲା? କ୍ୱେଶ୍ଚିନ୍ 92, କଟକ, ଝାରସୁଗୁଡ଼ା, ଖୋର୍ଦ୍ଧା ନା ପୁରୀ? କେଉଁ ଜିଲ୍ଲା ହେଇଯିବ ଏହାର ରାଇଟ୍ ଆନ୍ସର? ମନେ ରଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ। Option B, Jharsuguda district is the right answer. ଝାରସୁଗୁଡ଼ାର ବ୍ରଜରାଜ ନଗରରେ ଏହାକୁ ପ୍ରଥମେ ସେଟଅପ୍ କରାଯାଇଥିଲା, ଓଡ଼ିଶାର ପ୍ରଥମ ପେପର ମିଲ୍। ଓକେ, ଯାହାକି 1936ରେ ଏହାକୁ ସେଟଅପ୍ କରାଯାଇଥିଲା Orient Paper Mills of Birlas ଦ୍ୱାରା। ଠିକ୍ ଅଛି, ଝାରସୁଗୁଡ଼ା ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 93 ଟ୍ରାଏ କରିବା। Where is the oldest sugar factory located in the state? ଓଡ଼ିଶାର ହିଁ ପ୍ରଶ୍ନ, that is ଓଡ଼ିଶାର ପୁରାତନ ଚିନି ଫ୍ୟାକ୍ଟ୍ରି, ଚିନି କାରଖାନା କେଉଁଠାରେ ଅବସ୍ଥିତ ଅଟେ? Which option is the right answer? Question 93. ଓଡ଼ିଶାର ପୁରାତନ ଚିନି କାରଖାନା ଆସ୍କାରେ ଅବସ୍ଥିତ ଅଟେ। ଠିକ୍ ଅଛି, ଆସ୍କା ବର୍ତ୍ତମାନ ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଅପସନ୍ ଡି ଆସ୍କା ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ସୁଗର ସିଟି ଭାବରେ ଜଣାଯାଏ ଆସ୍କା ହେଉଛି ଓଡ଼ିଶାର। ଠିକ୍ ଅଛି, ଏହାକୁ 1960ରେ ଫାଉଣ୍ଡେସନ ଦିଆଯାଇଥିଲା ହରେକୃଷ୍ଣ ମହାତାବଙ୍କ ଦ୍ୱାରା, ଓଡ଼ିଶାର ପ୍ରଥମ ଚିଫ ମିନିଷ୍ଟର। ଆଣ୍ଡ ଏଇଟାକୁ ଇନାଗୁରେଟ୍ କରିଥିଲେ 1963ରେ ବିଜୁ ପଟ୍ଟନାୟକ। ଓକେ, ଅପସନ୍ ଡି ଆସ୍କା ହେଇଯିବ ଏହାର ରାଇଟ୍ ଆନ୍ସର। ମନେ ରଖନ୍ତୁ, ସୁଗର ସିଟି ଅଫ୍ ଓଡ଼ିଶା ହେଉଛି ଗଞ୍ଜାମର ଆସ୍କା। Where is the oldest sugar factory located in the state Odisha? That is option D Aska ହେଇଯିବ ଏହାର ରାଇଟ୍ ଆନ୍ସର। ପରୀକ୍ଷାରେ ଆସିପାରେ। Next question, which place in Odisha has many salt factories? ଓଡ଼ିଶାର କେଉଁ ଜାଗାରେ ବହୁତ ପରିମାଣରେ ଆମେ ଲୁଣ ଫ୍ୟାକ୍ଟ୍ରି ଦେଖିବା ପାଇଁ ପାଇବା? ଓଡ଼ିଶାର କେଉଁ ଜାଗା ହେଇଯିବ ରାଇଟ୍ ଆନ୍ସର? କ୍ୱେଶ୍ଚିନ୍ 94 ଟ୍ରାଏ କରନ୍ତୁ, କେଉଁ ଜାଗାରେ ଅଧିକ ପରିମାଣରେ ଆମେ ଲୁଣ ଫ୍ୟାକ୍ଟ୍ରି ଦେଖିବା ପାଇଁ ପାଇବା? 94, ଗଞ୍ଜାମ। ଓକେ, ଗଞ୍ଜାମରେ ହିଁ, because Ganjam କ'ଣ? ଗଞ୍ଜାମ ଗୋଟେ କୋଷ୍ଟାଲ ଏରିଆରେ ଆସିଯାଉଛି। ତ ଏଇଠି କ'ଣ ଅଛି? ଗୋପାଳପୁର ସି ବିଚ୍ ଅଛି, ମାନେ ଗୋପାଳପୁର ଅଛି, ବେ ଅଫ୍ ବେଙ୍ଗଲ ଅଛି। ତ ସେଇଠି ଅଧିକ ପରିମାଣରେ, ମାନେ ଏହି ଗଞ୍ଜାମ ଗୋଟେ କହିପାରିବା ମାନେ ଗୋଟେ ସାଉଥ ପାର୍ଟ ଆଣ୍ଡ ଇଷ୍ଟ ପାର୍ଟର ଗୋଟେ ଓଡ଼ିଶା। ଯେମିତି ଗଞ୍ଜାମ ପରେ ପରେ ଆମର ଆନ୍ଧ୍ରପ୍ରଦେଶ ଆସିଯାଉଛି, ଠିକ୍ ଅଛି। ତ ଗୋଟେ ମାନେ କୋଷ୍ଟାଲ ଜୋନ୍ରେ ରହିବାରୁ ଗଞ୍ଜାମରେ ଅଧିକ ପରିମାଣରେ ସଲ୍ଟ ଫ୍ୟାକ୍ଟ୍ରିସ୍ ଆମେ ଦେଖିବା ପାଇଁ ପାଇବା। ଓକେ, ଜାଣି ହେଲା? ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 95 ଟ୍ରାଏ କରିବା। Which of the following regions of Odisha is famous for its jewelry work? Jewelry work, ସୁନା ଗହଣା ଏସବୁ କାମ ପାଇଁ, କାରୁକାର୍ଯ୍ୟ ପାଇଁ ଓଡ଼ିଶାର କେଉଁ ଅଞ୍ଚଳଟି ଅଧିକ ପ୍ରସିଦ୍ଧ ଅଟେ? ଅପସନ୍ସ ଅନୁସାରେ which option is the right answer? Jewellery work ପାଇଁ ଓଡ଼ିଶାର ବ୍ରହ୍ମପୁର, ମନେ ରଖନ୍ତୁ, ବ୍ରହ୍ମପୁର, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟର ହିଁ ଗୋଟେ ପ୍ରସିଦ୍ଧ ସହର ଅଟେ। ବ୍ରହ୍ମପୁର ହେଇଯିବ ଏହାର ରାଇଟ୍ ଆନ୍ସର, ବ୍ରହ୍ମପୁର ଅର୍ ବ୍ରହ୍ମପୁର, ଠିକ ଅଛି। ଜୁଏଲାରୀ ୱାର୍କ ପାଇଁ ଫେମସ୍ ଅଟେ। ଯିବା next question, question 96. Infocity in Odisha is situated in? Infocity ଓଡ଼ିଶାର କେଉଁଠାରେ ଅବସ୍ଥିତ ଅଟେ? ଇନଫୋସିଟି ଓଡ଼ିଶାର କେଉଁଠାରେ ଅବସ୍ଥିତ ଅଟେ? ଟ୍ରାଏ କରନ୍ତୁ, କେଉଁ ଅପସନଟି ହେଇଯିବ ଏହାର ରାଇଟ୍ ଆନ୍ସର? ଓଡ଼ିଶାର ଭୁବନେଶ୍ୱର, ଠିକ ଅଛି। ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱରରେ ଇନଫୋସିଟି ଅବସ୍ଥିତ ଅଟେ। ଯିବା next question. Which of the following is not a hydel power project? Try କରନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ ହାଇଡେଲ ପାୱାର ପ୍ରୋଜେକ୍ଟ ନୁହଁ? Question 97, which option is the right answer? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ ହାଇଡେଲ ପାୱାର ପ୍ରୋଜେକ୍ଟ ନୁହଁ? Is not a hydel power project. Talcher ହେଇଯିବ ଏହାର ରାଇଟ୍ ଆନ୍ସର, ଠିକ ଅଛି। Option D, Talcher is the right answer. Okay, Talcher ଗୋଟିଏ କ'ଣ ନା ଥର୍ମାଲ ପାୱାର ପ୍ରୋଜେକ୍ଟ ଅଟେ। ଓକେ, ଥର୍ମାଲ ପାୱାର ପ୍ରୋଜେକ୍ଟ ଅଟେ। ଓକେ, ଠିକ ଅଛି। ବାଲିମେଳା ଆମେ ଜାଣନ୍ତି, ବାଲିମେଳା କ'ଣ ଗୋଟେ? ବାଲିମେଳା ଯାହାକି ଗୋଟେ ରିଜର୍ଭିୟର ଅଟେ ଆଣ୍ଡ ଗୋଟେ ହାଇଡେଲ ପାୱାର ପ୍ରୋଜେକ୍ଟ ଅଟେ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅଛି। ରେଙ୍ଗାଲି ଗୋଟେ ଡ୍ୟାମ୍ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ଓକେ, ଆଣ୍ଡ ଇନ୍ଦ୍ରାବତୀ ମଧ୍ୟ ଗୋଟିଏ ମାନେ ରିଭର ଆଣ୍ଡ ଗୋଟେ ଆମେ କହିପାରିବା ଗୋଟେ ରିଜର୍ଭିୟର, ଯାହାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ତାଲଚେର ଗୋଟେ ପାୱାର ପ୍ଲାଣ୍ଟ, ଓକେ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି ତାଲଚେର। ଆଣ୍ଡ ଏଇଟାକୁ କିଏ କଣ୍ଟ୍ରୋଲ କରୁଛି? NTPC, National Thermal Power Corporation ଦ୍ୱାରା ଏଇଟାକୁ କ'ଣ କରାଯାଉଛି ନା କଣ୍ଟ୍ରୋଲ କରାଯାଉଛି ତାଲଚେର ପାୱାର ପ୍ଲାଣ୍ଟ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 98 ଟ୍ରାଏ କରନ୍ତୁ। Hirakud hydro electric project was inaugurated by? କାହା ଦ୍ୱାରା ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟକୁ ଇନାଗୁରେଟ୍ କରାଯାଇଥିଲା? Question 98, which option is the right answer? Option D, Jawaharlal Nehru ହେଇଯିବ ଏହାର ରାଇଟ୍ ଆନ୍ସର। ଜବାହରଲାଲ ନେହେରୁ ଏହାକୁ ଇନାଗୁରେଟ୍ କରିଥିଲେ, ଠିକ ଅଛି। ଏଣ୍ଡ ଏଇଠି ଯଦି ପ୍ରଶ୍ନ ଆସିବ, ହୀରାକୁଦ ଡ୍ୟାମ୍ ଆମେ ଜାଣିଛନ୍ତି ୱାର୍ଲଡର ଗୋଟେ ଲଙ୍ଗେଷ୍ଟ ଡ୍ୟାମ୍, କେଉଁ ନଦୀ ଉପରେ ଏଇଟାକୁ ନିର୍ମାଣ କରାଯାଇଛି ଯଦି ପ୍ରଶ୍ନ ଆସିବ, ଦେନ୍ କେଉଁ ରିଭର ହେଇଯିବ ଏହାର ରାଇଟ୍ ଆନ୍ସର? ଏଇଟା ମହାନଦୀ ଉପରେ ନିର୍ମାଣ କରାଯାଇଛି। ଓକେ, ହୀରାକୁଦ ଡ୍ୟାମ୍ଟା ଗୋଟେ ମଲ୍ଟି ପର୍ପସ୍ ଡ୍ୟାମ୍, because ଫ୍ଲଡ୍କୁ ବି କଣ୍ଟ୍ରୋଲ କରିବ, ଓକେ, ଇରିଗେସନ ପାଇଁ ବି ବ୍ୟବହାର କରାଯାଏ ଆଣ୍ଡ ପାୱାର ଷ୍ଟେସନ ଭାବରେ ମଧ୍ୟ ବ୍ୟବହାର କରାଯାଏ। ଓକେ, ବୁଝିହେଲା? Question 98, option D, Jawaharlal Nehru ଏହାକୁ କ'ଣ କରିଥିଲେ? ଉଦ୍ଘାଟନ କରିଥିଲେ, ଉଦ୍ଘାଟିତ କରିଥିଲେ। Next question, question 99. Where in Odisha is the headquarters of Odisha State Road Transport Corporation located? Odisha ଷ୍ଟେଟ୍ର road transport corporation କେଉଁଠାରେ ଅବସ୍ଥିତ ଅଟେ? Question 99, Bhubaneswar. Option A, Bhubaneswar ହେଇଯିବ ଏହାର ରାଇଟ୍ ଆନ୍ସର, ଭୁବନେଶ୍ୱରରେ ଲୋକେଟେଡ୍ ଅଟେ। Next question, which of the following ports is a major port in Odisha? ଓଡ଼ିଶାର ଗୋଟେ ମେଜର ପୋର୍ଟର ନାମ କ'ଣ? ଅପସନ୍ସ ଅନୁସାରେ କେଉଁ ଅପସନଟି ହେଇଯିବ ରାଇଟ୍ ଆନ୍ସର? ଓକେ, ଯାହା ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଅଟେ, that is Paradip port, ଠିକ ଅଛି। ପାରାଦୀପ ପୋର୍ଟ ହେଇଯିବ ଏହାର ରାଇଟ୍ ଆନ୍ସର, ଯାହା ଆମର ସୁପର ସାଇକ୍ଲୋନ ହେଇଥିଲା, ପାରାଦୀପ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେଇଥିଲା 1999ରେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍, Question 101, 101 ପ୍ରଶ୍ନ ଟ୍ରାଏ କରନ୍ତୁ। The first Odia magazine Bodhodayani was published from? କେଉଁଠାରେ ପ୍ରଥମ ଓଡ଼ିଆ ମେଗାଜିନ୍ ବୋଧୋଦୟାନୀକୁ ପବ୍ଲିଶ କରାଯାଇଥିଲା, ପ୍ରକାଶ କରାଯାଇଥିଲା କେଉଁଠାରୁ? Which option is the right answer? 1861 ରେ ଏହାକୁ ପବ୍ଲିଶ କରାଯାଇଥିଲା। ଅପସନ୍ ବି ବାଲେଶ୍ୱର ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ବାଲେଶ୍ୱର ଠାରେ ଏହାକୁ ପବ୍ଲିଶ କରାଯାଇଥିଲା ପ୍ରଥମ ଓଡ଼ିଆ ମେଗାଜିନ୍ ବୋଧୋଦୟାନୀ। ଓକେ, ଏଣ୍ଡ ପ୍ରଥମ ଓଡ଼ିଆ ପେପର କ'ଣ ଆମେ ଜାଣନ୍ତି? ଉତ୍କଳ ଦୀପିକା। ଏହାର ଏଡିଟର କିଏ ଥିଲେ? ଗୌରୀଶଙ୍କର ରୟ। ଅଲରେଡି ଆମେ ପ୍ରାକ୍ଟିସ କରିଛନ୍ତି। ଯିବା next question. Question 102. Who was the first person to receive Jnanpith Award for Odia language? Odia language ପାଇଁ ପ୍ରଥମ ଜ୍ଞାନପୀଠ ଆୱାର୍ଡ ପୁରସ୍କାର କିଏ ପାଇଛନ୍ତି? ଅପସନ୍ ଏ ଗୋପୀନାଥ ମହାନ୍ତି ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଗୋପୀନାଥ ମହାନ୍ତି ପାଇଛନ୍ତି। ଏହା ପରେ ପରେ ସଚିଦାନନ୍ଦ ରାଉତରାୟ, ଦେନ୍ ଶକ୍ତିକାନ୍ତ ମହାପାତ୍ର ଆଣ୍ଡ ପ୍ରତିଭା ରାୟ ମଧ୍ୟ ପାଇଛନ୍ତି। ତ ପ୍ରଥମେ ପାଇଛନ୍ତି ଗୋପୀନାଥ ମହାନ୍ତି। ଯିବା ନେକ୍ସଟ କ୍ୱେଶ୍ଚନ। Question 103 try କରନ୍ତୁ। Who was the creator of the Dhupa Sangita? ଧୂପ ସଙ୍ଗୀତାର ରଚୟିତା କିଏ ଅଟନ୍ତି, କିଏ ଥିଲେ? କ୍ୱେଶ୍ଚିନ୍ 103, ଧୂପ ସଙ୍ଗୀତାର ରଚୟିତା କିଏ ଥିଲେ? କେଉଁ ଅପସନଟି ହେଇଯିବ ରାଇଟ୍ ଆନ୍ସର ଏହାର? ଅପସନ୍ ସି ବଳଦେବ ରଥ ଥିଲେ। ଠିକ ଅଛି, କବି ସୂର୍ଯ୍ୟ ବଳଦେବ ରଥ ହୋଇଯିବ ଏହାର ରାଇଟ୍ ଆନ୍ସର। କବି ସୂର୍ଯ୍ୟ ବଳଦେବ ରଥ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବଡ଼ଖେମୁଣ୍ଡିରେ। ଠିକ ଅଛି, ଯାହା ଆଜି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଭାବରେ, ମାନେ ଆଜିର ଦିନରେ ସେଇ ଅଞ୍ଚଳ ବା ସହରଟି ଦିଗପହଣ୍ଡି ଅଟେ। ପୂର୍ବେ ଏହାକୁ ବଡ଼ ଖେମୁଣ୍ଡି ଭାବରେ ଜଣାଯାଉଥିଲା। ଓକେ, ବଳଦେବ ରଥ ଧୂପ ସଙ୍ଗୀତର ରଚୟିତା ଅଟନ୍ତି। ପରୀକ୍ଷାରେ ବାରମ୍ବାର ଆସେ। Next question 104. Which one is the largest district of Odisha by area? କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲା କେଉଁଟା? କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲା ହେଇଯିବ ମୟୂରଭଞ୍ଜ। Option C, Mayurbhanj district is the right answer. ଯଦି ପ୍ରଶ୍ନ ଆସିବ କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ଓକେ, ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଇଯିବ ଜଗତସିଂହପୁର କ୍ଷେତ୍ରଫଳ ଅନୁସାରେ। ଯଦି ପପୁଲେସନ ହିସାବରେ ଯଦି କଥା ହେବା, ଗଞ୍ଜାମ ହେଇଯିବ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଆଣ୍ଡ ଦେଓଗଡ଼ ହେଇଯିବ that is smallest district. ମନେ ରଖନ୍ତୁ, ଏରିଆ ଅନୁସାରେ ଲାର୍ଜେଷ୍ଟ ମୟୂରଭଞ୍ଜ, ସ୍ମଲେଷ୍ଟ ଆସିଯିବ ଜଗତସିଂହପୁର ଆଣ୍ଡ ପପୁଲେସନ ଅନୁସାରେ ଗଞ୍ଜାମ, ସ୍ମଲେଷ୍ଟ ଆସିଯିବ ଦେଓଗଡ଼। ଯିବା ନେକ୍ସଟ କ୍ୱେଶ୍ଚିନ୍। Question 105 try କରିବା। 105 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ। The Lingaraj temple at Bhubaneswar was constructed by the? Lingaraj ମନ୍ଦିରକୁ କିଏ ନିର୍ମାଣ କରିଥିଲେ? କେଉଁ ବଂଶ ଦ୍ୱାରା ଏହାକୁ ନିର୍ମାଣ କରାଯାଇଥିଲା? ସମ ଡାଇନେଷ୍ଟି ଦ୍ୱାରା। ଠିକ ଅଛି, ଅପସନ୍ ଏ ସମ ଡାଇନେଷ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା next question. The Jagannath Puri temple was built in the year? କେଉଁ ମସିହାରେ ଜଗନ୍ନାଥ ପୁରୀ ମନ୍ଦିରକୁ ନିର୍ମାଣ କରାଯାଇଥିଲା? କେଉଁ ମସିହା? 1161 ମସିହା। ଅପସନ୍ ଏ 1161 ମସିହାରେ ଏହାକୁ ନିର୍ମାଣ କରାଯାଇଥିଲା। Next question. The famous war of Kalinga was fought in the year? Kalinga ଯୁଦ୍ଧ କେବେ ହୋଇଥିଲା? କଳିଙ୍ଗ ଯୁଦ୍ଧ 107 ଟ୍ରାଏ କରିବା। କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? 261 ବିଫୋର କ୍ରାଇଷ୍ଟରେ, ବିସିରେ। ଠିକ ଅଛି, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। କାହା କାହା ମଧ୍ୟରେ ହୋଇଥିଲା ଯଦି କ୍ୱେଶ୍ଚିନ୍ସ ଆସିବ, ମୌର୍ଯ୍ୟ ଡାଇନେଷ୍ଟି ଆଣ୍ଡ ଅଶୋକଙ୍କ ମଧ୍ୟରେ ହୋଇଥିଲା। ଏଥିରେ କିଏ ମାନେ ଜିତିଥିଲେ? ଅଶୋକ ଏହି ଯୁଦ୍ଧକୁ ଜିତିଥିଲେ। ଠିକ ଅଛି, ଯିବା next question 108. When was the super cyclone held in Odisha? ଓଡ଼ିଶାରେ କେବେ ମହାବାତ୍ୟା ହୋଇଥିଲା? କେଉଁ ମସିହାରେ ଓଡ଼ିଶାରେ ମହାବାତ୍ୟା ହୋଇଥିଲା? 1999, 1999 ମସିହାରେ ଓଡ଼ିଶାରେ ମହାବାତ୍ୟା ଥିଲା। ଠିକ ଅଛି, ଆଣ୍ଡ ଏଥିରେ ଅଧିକ ଇଫେକ୍ଟେଡ ହେଇଥିଲା ପାରାଦୀପ ପୋର୍ଟ, ମାନେ ପାରାଦୀପ ଅଞ୍ଚଳ ଅଧିକ ପରିମାଣରେ ଇଫେକ୍ଟେଡ ହୋଇଥିଲା। ଓକେ, ଯାହା ଆମେ କହିପାରିବା ସେଇ ସମୟରେ wind speed 250 kilometer per hour ଥିଲା and I think around 10,000 ଲୋକ ଏଥିରେ ମୃତ୍ୟୁବରଣ କରିଥିଲେ। ଯିବା next question 109. The hot water spring Atri is located in? Atri କେଉଁଠାରେ ଅବସ୍ଥିତ ଅଟେ?
ଉଷ୍ଣ ପ୍ରସ୍ରବଣ କେନ୍ଦ୍ର ଗୋଟେ ଅଟ୍ରି କେଉଁଠାରେ ଅବସ୍ଥିତ ଅଟେ? ଖୋର୍ଦ୍ଧା ଜିଲ୍ଲାରେ। ମନେ ରଖନ୍ତୁ, ଅଟ୍ରି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଅଟେ। ଏବଂ ତପ୍ତପାଣି ଆଉ ଗୋଟିଏ ଅଛି, ହଟ୍ ୱାଟର ସ୍ପ୍ରିଙ୍ଗ ତପ୍ତପାଣି, ଯାହାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଅଟେ। ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଅଟେ। ଏଣ୍ଡ ତପ୍ତପାଣି ପରେ ପରେ ଆମର ଗଜପତି ଡିଷ୍ଟ୍ରିକ୍ଟ ଆରମ୍ଭ ହୁଏ। ଠିକ ଅଛି, ସେଇଟା ଟିକେ ଘାଟି ଏରିଆ ଯାହାକୁ ଆମେ କହନ୍ତି, ଓକେ, ହିଲ୍ ଷ୍ଟେସନ ଏରିଆ। ତ Taptapani is located in Ganjam and Atri Khordha ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍, 110 ନମ୍ବର ପ୍ରଶ୍ନ, King Kharavela belong to which royal dynasty? ରାଜା ଖାରବେଳ କେଉଁ ଡାଇନେଷ୍ଟିରୁ ସେ ବିଲଙ୍ଗ କରୁଥିଲେ? ଆମେ ତ ଜାଣନ୍ତି ମହାମେଘବାହନ ଖାରବେଳ। ଓକେ, ତାଙ୍କ ଡାଇନେଷ୍ଟି ଥିଲା ମହାମେଘବାହନ ଏଣ୍ଡ ସେଇ ମହାମେଘବାହନକୁ ହିଁ ଖେଦି ଡାଇନେଷ୍ଟି ମଧ୍ୟ କୁହାଯାଏ। ଖେଦି ଡାଇନେଷ୍ଟିରୁ ସେ କ'ଣ କରୁଥିଲେ? ବିଲଙ୍ଗ କରୁଥିଲେ। Next question, total number of Lok Sabha seats in Odisha. ଓଡ଼ିଶାରେ କେତୋଟି ଲୋକସଭା ଆସନ ଅଛି? ଓଡ଼ିଶାରେ କେତୋଟି ଲୋକସଭା ଆସନ ଅଛି? 21ଟି ଲୋକସଭା ଆସନ ଅଛି। ଠିକ ଅଛି। ଏଣ୍ଡ କେତୋଟି ରାଜ୍ୟସଭା ଆସନ ଅଛି? 10ଟି। ମନେ ରଖନ୍ତୁ, 10ଟି ରାଜ୍ୟସଭା ଆସନ ଅଛି ଏଣ୍ଡ ବିଧାନସଭା ଆସନ ସଂଖ୍ୟା ହେଉଛି 147, 147 ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ତ total number of Lok Sabha seat ଓଡ଼ିଶାରେ କେତୋଟି ଅଛି? That is 21ଟି ଅଛି। ଯିବା next question, which is the Odisha state animal? Odisha state animal କେଉଁଟା? ଓଡ଼ିଶାର ଜାତୀୟ ପଶୁ କେଉଁଟା? କେଉଁ ଅପସନ୍ ହେଇଯିବ ରାଇଟ୍ ଆନ୍ସର? ଅପସନ୍ ସି ସମ୍ବର ହେଇଯିବ। ଠିକ ଅଛି, ଡିର୍, ସମ୍ବର ଡିର୍ ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଯଦି ପ୍ରଶ୍ନ ଆସିବ ଷ୍ଟେଟ୍ ବାର୍ଡ ବିଷୟରେ, ଦେନ୍ ଷ୍ଟେଟ୍ ବାର୍ଡ କେଉଁଟା ହେବ? ବ୍ଲୁ ଜୟ, ବ୍ଲୁ ଜୟ ହେଇଯିବ ଷ୍ଟେଟ୍ ବାର୍ଡ। ଆଣ୍ଡ ଯଦି ଟ୍ରି ବିଷୟରେ କଥା ହେବା, ଅଶ୍ୱତ୍ଥ, ଅଶ୍ୱତ୍ଥ ଟ୍ରି, ଅଶ୍ୱତ୍ଥ ଟ୍ରି ହେଇଯିବ ଏହାର କ'ଣ state tree. And state song କ'ଣ? ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଥିଲେ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆଣ୍ଡ ଷ୍ଟେଟ୍ ଫ୍ଲାୱାର କୋଉଟା ହେଇଯିବ? ଅଶୋକା, ଅଶୋକା ହେଇଯିବ ଷ୍ଟେଟ୍ ଫ୍ଲାୱାର। ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ଟୋଟାଲ, ଠିକ ଅଛି, I think okay, ହଁ, ଟ୍ରାଏ କରନ୍ତୁ 113 question, 113, total number of national park in Odisha. ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅଛି? National park in Odisha, that is ଦୁଇଟି। କ'ଣ କ'ଣ? ଗୋଟିଏ ହେଉଛି ଭିତରକନିକା ନ୍ୟାସନାଲ ପାର୍କ, ଆଉ ଗୋଟିଏ ହେଉଛି Similipal National Park. Bhitarkanika National Park is located in Kendrapara and Similipal National Park is located in Mayurbhanj district. ଠିକ ଅଛି, ଗୋଟିଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆଉ ଗୋଟିଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଅଟେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଟ୍ରାଏ କରନ୍ତୁ 114, 114 ନମ୍ବର ପ୍ରଶ୍ନ, total number of wildlife sanctuary in Odisha. ଓଡ଼ିଶାରେ କେତୋଟି ୱାଇଲ୍ଡ ଲାଇଫ ସେଞ୍ଚୁରୀ ଅଛି? ଟ୍ରାଏ କରିବା ଫଟାଫଟ। ଓଡ଼ିଶାରେ ମନେ ରଖନ୍ତୁ, ଓଡ଼ିଶାରେ 19ଟି ୱାଇଲ୍ଡ ଲାଇଫ ସେଞ୍ଚୁରୀ ଅଛି। ଅପସନ୍ ବି ହୋଇଯିବ ଏହାର right answer. Then next question, what is the name of classical dance of Odisha? ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସର ନାମ ହେଉଛି Odissi. Next question, which state is the north of Odisha? ଓଡ଼ିଶାର ଉତ୍ତର ସୀମାକୁ ଲାଗି କେଉଁ ରାଜ୍ୟ ଅଛି? ଓଡ଼ିଶାର ଉତ୍ତର ସୀମାକୁ ଲାଗି କେଉଁ ରାଜ୍ୟ ଅଛି? ଝାଡ଼ଖଣ୍ଡ ଅଛି। ଓକେ, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ପଶ୍ଚିମରେ ଛତିଶଗଡ଼, ଦେନ୍ ଉତ୍ତରରେ ଝାଡ଼ଖଣ୍ଡ। Next question, which is the first state to privatize the production and distribution of electricity in India? ଇଣ୍ଡିଆର କେଉଁ ପ୍ରଥମ ରାଜ୍ୟ ଯାହାକି ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ ଆଣ୍ଡ ପ୍ରଡକ୍ସନ କ୍ଷେତ୍ରରେ ପ୍ରଥମେ ପ୍ରାଇଭେଟାଇଜେସନ କରାଯାଇଥିଲା? That is also Odisha. ଓଡ଼ିଶାରେ ହିଁ ପ୍ରଥମେ କରାଯାଇଥିଲା ଭାରତରେ। Which state is to the north east of Odisha? North ଇଷ୍ଟରେ କେଉଁ ଅଛି, କେଉଁ ରାଜ୍ୟ ଅଛି? ୱେଷ୍ଟ ବେଙ୍ଗଲ। ଓକେ, ଓଡ଼ିଶାର ସାଉଥରେ ଆନ୍ଧ୍ରପ୍ରଦେଶ, ଦେନ୍ ୱେଷ୍ଟରେ ଛତିଶଗଡ଼, ନର୍ଥରେ ଅଛି ଆମର ଝାଡ଼ଖଣ୍ଡ, ଦେନ୍ ନର୍ଥ ଇଷ୍ଟରେ ଅଛି that is West Bengal, and ଏଇଠି ପୁରା ଆମର ଇଷ୍ଟରେ ତ ଅଛି ଆମର ବେ ଅଫ୍ ବେଙ୍ଗଲ। ଠିକ ଅଛି, ତ ମାନେ ଓଡ଼ିଶାକୁ ଘେରି ରହିଥିବା ରାଜ୍ୟ and water body. Next question, question 119 try କରିବା। Which of the following district of Odisha is known as granary of Odisha? ଓଡ଼ିଶାର granary of Odisha ଭାବରେ କେଉଁ ଜିଲ୍ଲା ଜଣାଯାଏ? ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଣାଯାଏ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Mahanadi river originates from? ମହାନଦୀଟା କେଉଁଠାରୁ ଉତ୍ପତ୍ତି ହୋଇଛି?
ଅମରକଣ୍ଟକ ହିଲ୍ରୁ, ଠିକ୍ ଅଛି, ଛତିଶଗଡ଼ର ଅମରକଣ୍ଟକ ହିଲ୍ରୁ ମହାନଦୀ ଉତ୍ପତ୍ତି ହୋଇଛି। ଏହା ଥିଲା ଆମର 120 କ୍ୱେଶ୍ଚିନ୍ସ ଓଡ଼ିଶା ଜିକେର। ଦେନ୍ ଆମେ ପୁଣି ଥରେ ଆଉ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.